ଘରେ ବାଇକ୍ ଥିଲେ ଆସିଲା ନୂଆ ନିୟମ। ଦେଖନ୍ତୁ, ଯଦି ଆପଣମାନେ ବାଇକ୍ ଚଲାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ସରକାର ବାଇକ୍କୁ ନେଇ କିଛି ନୂଆ ନିୟମ ଆଣିଛନ୍ତି, ଯାହାକୁ ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ। ଯଦି ଆପଣମାନେ ସେ ନିୟମ ଗୁଡ଼ିକୁ ଜାଣୁନାହାନ୍ତି ଆଉ ଆପଣମାନେ ସେ ନିୟମ ଗୁଡ଼ିକୁ ମଧ୍ୟ ମାନୁନାହାନ୍ତି, ତାହେଲେ ଆପଣମାନଙ୍କୁ ଆଗକୁ ଯାଇକି ବହୁତ କିଛି ଅସୁବିଧା ହେଇପାରେ। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ସରକାର କ'ଣ ବାଇକ୍କୁ ନେଇ ନୂଆ ନିୟମ ଆଣିଛନ୍ତି, ସେ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ ଉପରେ ଅନ୍ କରି ରଖିଥାନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ସରକାରଙ୍କ ତରଫରୁ ଯାହା ବି ଯୋଜନା କିମ୍ବା ନୂଆ ନୂଆ ଇନଫର୍ମେଟିଭ ଭିଡ଼ିଓର ଅପଡେଟ୍ ଆସିବ, ତାର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, ଏଣିକି ଦେବାକୁ ପଡ଼ିବନି ଆଉ। ଦେଖନ୍ତୁ, କ'ଣ ଆପଣମାନଙ୍କୁ ଆଉ ଦେବାକୁ ପଡ଼ିବନି, ତାହା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିପାରିବେ। ଏମିତି କରନ୍ତୁ ରେଜିଷ୍ଟ୍ରେସନ। ବିଭିନ୍ନ ସ୍ତରରେ ବହୁ ପରିମାଣର ଚାଲାଣ ପଡ଼ି ରହିଥିବାରୁ ରାଜ୍ୟ କ୍ୟାବିନେଟ୍ ବୁଧବାର ବାଣିଜ୍ୟ ଏବଂ ପରିବହନ ବିଭାଗର ଏକକାଳୀନ ସମାଧାନ ଓଟିଏସ୍ ଯୋଜନା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଛି, ଯାହାଦ୍ୱାରା ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ପ୍ରାପ୍ୟ ପ୍ରଦାନ କରିବାକୁ ଉତ୍ସାହିତ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ମୁଖ୍ୟ ସଚିବ ମନୋଜ ଆହୁଜା କହିଛନ୍ତି ଯେ ମୋଟର ଯାନ ଆଇନ ଉଲ୍ଲଂଘନ ପାଇଁ ଜାରି ହୋଇଥିବା ବହୁ ସଂଖ୍ୟକ ଚାଲାଣ ଉଲ୍ଲଂଘନକାରୀଙ୍କ ଦ୍ୱାରା ଅନାଦାୟ ରହିଛି ଏବଂ ପରିବହନ ବିଭାଗର ପ୍ରବର୍ତ୍ତନ କର୍ମଚାରୀଙ୍କ ପାଇଁ ବକେୟା ଜରିମାନା ଆଦାୟ ଏବଂ ସଡ଼କ ସୁରକ୍ଷା ସୁନିଶ୍ଚିତ କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ବହୁ ସଂଖ୍ୟକ ବିଚାରାଧୀନ ଚାଲାଣ ସମାଧାନ ନ ହେବାରୁ ସରକାର ଜୁଲାଇ 31 ତାରିଖ ସୁଦ୍ଧା ଇ ଚାଲାଣ ପାଇଁ ଓଟିଏସ୍ ଯୋଜନା ଘୋଷଣା କରିଛନ୍ତି, ଯାହା ଏମଭି, ଯୋଉଟାକି ଆପଣମାନଙ୍କର ମୋଟର ଭେହିକିଲ ରହିଛି, ତାର ଆଇନର କିଛି ଧାରା ଅଧୀନରେ ଆରଟିଓ ସ୍ତରରେ ବିଚାରାଧୀନ ରହିଛି। ତେବେ ଦେଖନ୍ତୁ, ଏଥିପାଇଁ କ'ଣ ରହିଛି ନୂଆ ନିୟମ। ଏହି ପଦକ୍ଷେପ ଉଲ୍ଲଂଘନକାରୀଙ୍କୁ ହ୍ରାସିତ ଜରିମାନା ରାଶି ଦେଇ ସେମାନଙ୍କର ଚାଲାଣ ବନ୍ଦ କରିବାର ଏକକାଳୀନ ସୁଯୋଗ ପ୍ରଦାନ କରାଯିବ। ମୁଖ୍ୟ ସଚିବ କହିଛନ୍ତି ଯେ ଏହି ଯୋଜନା ଏମଭି ଆଇନ ଅନୁଯାୟୀ ଜରିମାନା ହ୍ରାସ ସହିତ ଅନୁପାଳନକୁ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବକେୟା ଜରିମାନାକୁ ଦକ୍ଷତାର ସହିତ ଆଦାୟ କରିବା ଏବଂ ଉଲ୍ଲଂଘନକାରୀଙ୍କୁ ସୁରକ୍ଷିତ ଡ୍ରାଇଭିଂ ଅଭ୍ୟାସ ଗ୍ରହଣ କରିବାକୁ ଉତ୍ସାହିତ କରି ସଡ଼କ ସୁରକ୍ଷାକୁ ପ୍ରୋତ୍ସାହିତ କରିବା। ଏହା ଏକ ସୀମିତ ସୁଯୋଗ, କାରଣ ଉଲ୍ଲଂଘନକାରୀମାନେ ଏକ ହ୍ରାସିତ ପରିମାଣର ଅର୍ଥ ଦେଇପାରିବେ, ଯେତେବେଳେ ଯୋଜନାର ବୈଧତା ପରେ ସେମାନେ ଏମଭି ଆଇନରେ ନିର୍ଦ୍ଧାରିତ ଭାବରେ ଦେୟ ଦେବେ। ତେବେ ଏଥିପାଇଁ ପରିବହନ ବିଭାଗ ଓଟିଏସ୍ର କାର୍ଯ୍ୟାନ୍ୱୟନ ତଦାରଖ କରିବ ଏବଂ ବାରମ୍ବାର ଉଲ୍ଲଂଘନକାରୀ ଏବଂ ରାସ୍ତାରେ ସେମାନଙ୍କର ଆଚରଣ ଉନ୍ନତ କରିବାକୁ ଅନିଚ୍ଛୁକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ସୁଦୃଢ଼ କରିବ। ଆଇନ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ, ଯାହା ପୂର୍ବରୁ କୋର୍ଟକୁ ପଠାଯାଇଥିବା ଚାଲାଣଗୁଡ଼ିକର ଯାଞ୍ଚ କରିବ ଏବଂ ଏପରି ମାମଲାଗୁଡ଼ିକର ସମାଧାନ ପାଇଁ ଉପଯୁକ୍ତ ନିଷ୍ପତ୍ତି ନିଆଯିବ। ସରକାରୀ ବିଜ୍ଞପ୍ତି ଜାରି ହେବା ତାରିଖରୁ 6 ମାସ ପାଇଁ ଓଟିଏସ୍ ଯୋଜନା କାର୍ଯ୍ୟକାରୀ ହେବ। ତେବେ କେମିତି ଉପକୃତ ହୋଇପାରିବେ ଗାଡ଼ି ଚାଳକମାନେ? ରାଜରାସ୍ତାରେ ଦ୍ରୁତ ଗତିରେ ଗାଡ଼ି ଚଳାଇବା, ହେଲମେଟ୍ ନ ପିନ୍ଧିବା କିମ୍ବା ଯିଏ ଟ୍ରାଫିକ୍ ନିୟମ ଭାଙ୍ଗିଲା, ଏହି କାରଣରୁ ଗଡ଼ାଇ ଗଡ଼ାଇ ମୋଟା ଅଙ୍କର ଚାଲାଣ କାଟିଥାନ୍ତି ଟ୍ରାଫିକ୍ ପୋଲିସ। ଏହି ସମୟରେ ବିଚରା ଜନତା ଆଗରେ ଆଉ କିଛି ଉପାୟ ବି ନାହିଁ। କିଏ 5000 ତ ଆଉ କିଏ 10,000 ଫାଇନ୍ ଦେଇ କାନମୁଣ୍ଡା ଆଉଁସି ଘରକୁ ଫେରିଥାନ୍ତି। ଆଉ ତା ଭିତରେ କେହି କେହି ପୋଲିସକୁ ନାଲି ଆଖି ଦେଖାଇବାକୁ ପଛାଇ ନଥାନ୍ତି। ହେଲେ ଯେଉଁମାନଙ୍କର ଅନଲାଇନ୍ ଚାଲାଣ ଏପର୍ଯ୍ୟନ୍ତ ପଡ଼ି ରହିଛି, ଏବେ ସେମାନଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। କାରଣ ଏବେ ବାକି ପଡ଼ିଥିବା ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ କିମ୍ବା ହ୍ରାସ କରି ପାଇପାରିବେ। 13 ସେପ୍ଟେମ୍ବରରେ ଅନୁଷ୍ଠିତ ହେବାକୁ ଯାଉଛି ଜାତୀୟ ଲୋକ ଅଦାଲତ, ଯେଉଁଠାରେ ଆପଣଙ୍କର ଏହି ଚାଲାଣ ମାମଲାର ସମାଧାନ ହୋଇପାରିବ। ତେବେ ଏଥିପାଇଁ ଆବେଦନକାରୀମାନଙ୍କୁ ପ୍ରଥମେ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ମାଧ୍ୟମରେ ଏକ ଟୋକନ ପାଇବାକୁ ପଡ଼ିବ। ତେବେ ଜାଣନ୍ତୁ କିପରି କରିବେ ଅନଲାଇନ୍ ପଞ୍ଜୀକରଣ। ଟୋକନ ଏବଂ ନିଯୁକ୍ତି ପତ୍ର ବିନା ମାମଲା ଶୁଣାଣି କରାଯିବ ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଗାଡ଼ିର ମୂଳ କାଗଜପତ୍ର ସହିତ ଚାଲାଣକୁ ଏକା ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ବିଚାରପତିଙ୍କ ପାଖରେ ଆପଣଙ୍କ ଚାଲାଣକୁ ସମ୍ପୂର୍ଣ୍ଣ ଛାଡ଼ କରିବା କିମ୍ବା ଏହାକୁ ଯଥେଷ୍ଟ ହ୍ରାସ କରିବାର ଅଧିକାର ଅଛି। ତେବେ ପ୍ରଥମ ଥର ପାଇଁ ଅପରାଧୀମାନଙ୍କୁ ପ୍ରାୟତଃ ଆଶ୍ୱସ୍ତି ମିଳିଥାଏ, କିନ୍ତୁ ଯେଉଁମାନେ ବାରମ୍ବାର ନିୟମ ଭଙ୍ଗ କରିଥାନ୍ତି, ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଇପାରିବ।